ଓମ୍ ଶାନ୍ତି। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର ଏବଂ ଓମ୍ ଶାନ୍ତି। ଆଜି ଦେଶରେ ଅନେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ରହିଛି, ଯେଉଁଠି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରି ବହୁତ ଉଚ୍ଚ ଉଚ୍ଚ ଡିଗ୍ରୀ ହାସଲ କରିଥାନ୍ତି। କିନ୍ତୁ ଏଇସବୁ ଡିଗ୍ରୀ ହାସଲ କରିବା ପାଇଁ ଗୋଟିଏ ବୟସର ସୀମା ମଧ୍ୟରେ ଥିବା ଛାତ୍ରଛାତ୍ରୀଙ୍କୁ ଦିଆଯାଇଥାଏ। କିନ୍ତୁ ଇଏ ଗୋଟିଏ ମହାବିଦ୍ୟାଳୟ, ଯାହାର ନାମ କି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ କି ଗୋଟିଏ ସ୍କୁଲ ବା ଗୋଟିଏ ପାଠଶାଳାରେ ବାପା, ମା, ଭାଇ, ଭଉଣୀ, ମାମା, ଚାଚା, କାକା, ନାତି, ନାତୁଣୀ, ପୁଅ, ଝିଅ ସମସ୍ତେ ଏଇଠି ଶିକ୍ଷା ଗ୍ରହଣ କରିପାରୁଛନ୍ତି, ସେ ପୁଣି ଗୋଟେ ସମୟରେ। ତେଣୁ ଏଇ ସ୍କୁଲରେ ମଧ୍ୟ ପାଠ ପଢ଼ିବା ଭାଇ ଭଉଣୀମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ କି ମୁଁ ନରରୁ ନାରାୟଣ ହେବି ଏବଂ ନାରୀରୁ ଲକ୍ଷ୍ମୀ ହେବି। କାହିଁକି ନା ଯେମିତି ସେଇଠି ପାଠ ପଢ଼ିବା, ଜଣେ ଇଞ୍ଜିନିୟରିଂ କରୁଛି ତ ଇଞ୍ଜିନିୟର ବନିବା ତାର ଲକ୍ଷ୍ୟ ଥାଉଛି, ଜଣେ ଡକ୍ଟର ପାଠ ପଢ଼ୁଛି ତ ଡକ୍ଟର ହେବା ଲକ୍ଷ୍ୟ ଥାଉଛି, ଜଣେ କଲେଜରେ ଜଏନ୍ ହେଲା ସମୟରେ ହିଁ ତାର ଏମ୍ ଅବଜେକ୍ଟ ରହୁଛି କି ମୁଁ ଏଇଭଳି ବନିବି। ଠିକ୍ ସେଇଭଳି ଏଇଠି ମଧ୍ୟ ଏଇ ବିଦ୍ୟାଳୟରେ ଏଇ ଗୋଟିଏ ଶିକ୍ଷା ଦିଆଯାଏ କି ଏଇଠିକାର ଶିକ୍ଷକ ହେଲେ ସ୍ୱୟଂ ପରମପିତା ପରମାତ୍ମା, ସ୍ୱୟଂ ଖୁଦା ଖୁଦ ଆସିକି ସିଏ ଶିକ୍ଷା ଦେଉଛନ୍ତି, ସିଏ ନିଜ ସମାନ ମହାନ ବନେଇ ଦେଉଛନ୍ତି। ତେଣୁ ଏଇ ବିଦ୍ୟାଳୟରେ ଯେତେବେଳେ ହରେକ ବ୍ରହ୍ମା କୁମାର କୁମାରୀ ପାଠ ପଢ଼ୁଛନ୍ତି, ତାଙ୍କର ଲକ୍ଷ୍ୟ ରହୁଛି ଯେ ଆମେ ମହାନ ଲକ୍ଷ୍ମୀ ନାରାୟଣ ସମାନ ହେବା। କାହିଁକି ଭଗବାନ ଏଇଠି 16 କଳା ସମ୍ପୂର୍ଣ୍ଣ ଆମକୁ କରିଥାନ୍ତି। ଦିନ ଥିଲା ଆମେ ସମସ୍ତେ 16 କଳା ସମ୍ପୂର୍ଣ୍ଣ ଥିଲେ, ସମସ୍ତଙ୍କ ଭିତରେ ସଦ୍ଭାବନା ଥିଲା, ଭାଇଚାରା ଥିଲା। ତେଣୁ ଗାୟନ ଥିଲା, ଯେଉଁଠି ରାଜା ସୁଖୀ ଥିଲେ ପ୍ରଜା ବି ସୁଖୀ ଥିଲେ, ୟଥା ରାଜା ରାଣୀ ତଥା ପ୍ରଜା, ସମସ୍ତେ ସୁଖୀ ଥିଲେ। କିନ୍ତୁ ଆଜି ଏଇଭଳି ସମୟକୁ ଆମେ ପଳେଇ ଆସିଛନ୍ତି, ଏଇଭଳି ପରିବେଶରେ ଆମେ ପଡ଼ିଯାଇଛନ୍ତି, ନିଜକୁ ଭୁଲିବା ସହିତ ନିଜର ଓରିଜିନାଲିଟି ଗୁଣକୁ ମଧ୍ୟ ଆମେ ଭୁଲି ଯାଇଛନ୍ତି, ଯାହାର ଆଧାରରେ ଆମେ ଆମର ଲକ୍ଷ୍ୟ ଖୁସି ପାଇବା, ଆମର ଇଚ୍ଛା ଶାନ୍ତି ପାଇବା, କିନ୍ତୁ ଆମେ ତାକୁ ପାଇପାରୁନାହାନ୍ତି। କାରଣ ଯେହେତୁ ଆମେ ନିଜକୁ ଭୁଲିଗଲେ, ନିଜର ଘରକୁ ଭୁଲିଗଲେ, ନିଜର ପିତାକୁ ଭୁଲିଗଲେ, ଏଇ କିଛି ସମୟର ସମ୍ପତ୍ତିକୁ ନେଇକି ଆମେ ତଳକୁ ଖସିଗଲେ, ତେଣୁ ଉପରକୁ ଯିବା ରାସ୍ତା ଆମେ ଭୁଲିଗଲେ। ତେଣୁ ଖୁଦା ଆସିକି ସେ କହୁଛନ୍ତି କି ତୁମେ ତିନିଟା ଜିନିଷକୁ ଜାଣ କି ମୁଁ କିଏ, ମୋର କିଏ, ବର୍ତ୍ତମାନ ମୁଁ ଏ ସଂସାରରେ କରିବା କ'ଣ ଦରକାର, ଆଜି ମୁଁ କ'ଣ କରୁଛି। ଯଦି ଆମେ ତିନିଟା ଜିନିଷକୁ ଜାଣିବା ଯେ ମୁଁ କିଏ, ମୋତେ କ'ଣ କରିବାକୁ ହବ, ତେବେ ନିଶ୍ଚୟ ଆମର କର୍ମକୁ ଆମେ ପରିବର୍ତ୍ତନ କରିପାରିବା। ଏବଂ ମୋର ନିଜର କିଏ, ତାହେଲେ ସେ ନିଜର ହେଲେ ସ୍ୱୟଂ ପରମପିତା ପରମାତ୍ମା ଶିବ, ଯାହାକୁ ଆମେ ଗଡ୍ କହୁଛନ୍ତି, କିଏ ଆଲ୍ଲାହ କହୁଛନ୍ତି, କିଏ ଭଗବାନ କହୁଛନ୍ତି। ତ ସେଇ ଭଗବାନଙ୍କୁ ଆମେ ଜାଣିବା ଦ୍ୱାରା ନିଶ୍ଚୟ ଆମର ମନର ଭାବନାକୁ ଆମେ ପୁରା କରିପାରିବା। ତେଣୁ ସମସ୍ତଙ୍କର ଚିନ୍ତାଧାରା ଥାଏ କି ଓମ୍ ଶାନ୍ତି ଆଶ୍ରମକୁ ଗଲେ ଆମକୁ କିଛି ଦବା ନବା କରିବାକୁ ପଡ଼ିବ। ଏଇ କଥା ସମ୍ପୂର୍ଣ୍ଣ ଭୁଲ କି ଏଇ ସଂସ୍ଥା ଏଇଭଳି, ଏଇଠି ହରେକ ଧନୀ ବି ମଧ୍ୟ ଶିକ୍ଷା ଗ୍ରହଣ କରିପାରୁଛି ଆଉ ଗରିବ ବି ମଧ୍ୟ ଶିକ୍ଷା ଗ୍ରହଣ କରିପାରୁଛି। କିନ୍ତୁ ଭଗବାନ କେବେ ବି ମଧ୍ୟ ଧନକୁ ଦେଖନ୍ତିନି, ସିଏ ନିଜର ମନକୁ ଦେଖନ୍ତି କି ଆମେ ଭାବନାର ସହିତ ଆମେ ପରମପିତା ପରମାତ୍ମାକୁ କେତେ ସମୟ ଆମେ ମନେ ପକେଇଥାଉ। ତେଣୁ ପରମାତ୍ମା ଆମକୁ ଏଇ ଶିକ୍ଷା ଦିଅନ୍ତି କି ତୁମେ ତୁମର ଘର ସଂସାର ମଧ୍ୟରେ ରହିକି ବି ନିଜକୁ ପରିବର୍ତ୍ତନ କରିବାରେ ପ୍ରୟାସ କର। କିନ୍ତୁ ଇଏ କୌଣସି ଅସମ୍ଭବ ନୁହଁ, ବହୁତ ସମ୍ଭବ। କାହିଁକି ନା ଭଗବାନ କହୁଛନ୍ତି ବ୍ରାହ୍ମଣ ଜୀବନର କୌଣସି ଜିନିଷ ଅପ୍ରାପ୍ତି ବୋଲି କିଛି ନାହିଁ। ଆମେ ଏହି ସମୟରେ ଯାହା ବି ପ୍ରାପ୍ତ କରିବା ସିଏ ହେଉଛି ଆମର ଅବିନାଶୀ କମାଇ।
ସେଇ ଅବିନାଶୀ କମାଇକୁ ଆମେ ନିଜ ସାଥିରେ ନେଇକି ଯିବା। ଦେଖନ୍ତୁ, ସଂସାରରେ ଅନେକ ଲୋକ ଅନେକ ପ୍ରକାର ଧନ ରତ୍ନ ରୋଜଗାର କରୁଛନ୍ତି, କିନ୍ତୁ ଯେତେବେଳେ ପରିବାର, ସମାଜ, ପରିବେଶକୁ ତ୍ୟାଗ କରୁଛନ୍ତି, ତେବେ ସାରା ଲାଇଫ କମେଇଥିବା ସମ୍ପତ୍ତିକୁ କେବେ ବି ସାଙ୍ଗରେ ନେଇକି ଯାଇପାରନ୍ତି ନାହିଁ। ହଁ, ଅବଶ୍ୟ ମୁଁ ଏତିକି କହିବି କି ସେମାନେ ଯେତେବେଳେ କରୁଛନ୍ତି କର୍ମ, ତା ପାଇଁ ସେ ଭଲ କର୍ମଟେ କରିଛନ୍ତି, ଅନ୍ୟ ଲୋକଠୁ କିଛି ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ତେବେ ସେ ଶରୀର ତ୍ୟାଗ କଲା ପରେ ସେଇ ଲୋକ ମନେ ପକେଇଥାନ୍ତି କିଏ ଗୋଟେ ଭଲ ଲୋକ ଥିଲା ଆଉ ସେ ଚାଲିଗଲା, ୟାକୁ ଏଇ ଆଶୀର୍ବାଦକୁ ନେଇକି ଯାଉଛନ୍ତି। କିନ୍ତୁ ଏଇ ବ୍ରହ୍ମାକୁମାରୀ ଲାଇଫରେ ବା ଏଇ ଓମ୍ ଶାନ୍ତି ଆଶ୍ରମକୁ ଆସିବା ଆଉ ଓମ୍ ଶାନ୍ତି ଆଶ୍ରମରେ ଦେଉଥିବା ଜ୍ଞାନ, ଯୋଗ, ଶିକ୍ଷାକୁ ଗ୍ରହଣ କରିବା, ତେବେ ଆମେ ଏଇ ସଂସାରରେ ଶରୀର ତ୍ୟାଗ କଲେ ମଧ୍ୟ ଏଇ ପ୍ରାପ୍ତିକୁ ଆମେ ନେଇକି ଯାଇପାରିବା। କାହିଁକି ନା ଭଗବାନ ହେଉଛନ୍ତି ଅବିନାଶୀ, ସିଏ ଦେବା ସମ୍ପତ୍ତି ମଧ୍ୟ ଅବିନାଶୀ। ବର୍ତ୍ତମାନ ଏଇ ତ ଯୁଗ ହେଉଛି ଆମ ପାଇଁ କଲ୍ୟାଣକାରୀ, ପରମାତ୍ମା ହେଲେ କଲ୍ୟାଣକାରୀ, ଆତ୍ମା ବି ମଧ୍ୟ ହେଲା କଲ୍ୟାଣକାରୀ। ବର୍ତ୍ତମାନ ସମୟ ମଧ୍ୟ ସଙ୍ଗମ ଯୁଗରେ ଚାଲିଛି କଲ୍ୟାଣକାରୀ। ତେଣୁ ଏଇ ସମୟରେ ଆମେ ଅବଶ୍ୟ ଆମେ ଘର ସଂସାରରେ ରହିକି ମଧ୍ୟ ନିଜ ଜୀବନକୁ କଲ୍ୟାଣ କରିପାରିବା। ତେଣୁ ପରମାତ୍ମା ଆମକୁ ପ୍ରତିଦିନ ଚାରିଟା ସବଜେକ୍ଟକୁ ନେଇକି ଶିକ୍ଷା ଦିଅନ୍ତି। ପ୍ରଥମ ସବଜେକ୍ଟ ହେଲା ଜ୍ଞାନ। ଆମେ ପ୍ରତିଦିନ ଏଇ ଜ୍ଞାନକୁ ଆହରଣ କରିବା ଆଉ ନିଜ ଜୀବନରେ ଧାରଣ କରିବା। ଏଇ ଜ୍ଞାନର ଆଧାରରେ ନିଜ ଭିତରେ ସହନଶୀଳତା, ଧୈର୍ଯ୍ୟତା, ମଧୁରତା, ଗମ୍ଭୀରତା, ପବିତ୍ରତା, ନମ୍ରତା ଏଇ ଗୁଣ ଆସିଯାଏ। ତେଣୁ ପ୍ରଥମ ସବଜେକ୍ଟ ହେଲା ଜ୍ଞାନ। ହେଲେ ଜ୍ଞାନକୁ ଆମେ ନିଜ ଜୀବନରେ ଧାରଣ କରିବା ପାଇଁ ତାର ଆଧାର ହେଲା ଯୋଗ। ଯୋଗର ଅର୍ଥ ହେଲା ମେଡ଼ିଟେସନ୍। ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ପରିବେଶରେ, ପ୍ରତି କର୍ମରେ ବି ମଧ୍ୟ ଆମେ ହାର୍ଟଲି ପରମାତ୍ମାକୁ ଆମେ ମନେ ପକାଇ ପାରିବା। ଯୋଗର ଅର୍ଥ ହେଲା ଜଣେ ଆଉ ଜଣଙ୍କ ସହିତ ମନକୁ ଯୋଡ଼ିବା। ଅର୍ଥ ଯେମିତି ଗୋଟେ ସ୍ୱାମୀ ତାର ସ୍ତ୍ରୀକୁ ମନେ ପକାଉଛି, ସିଏ ବି ଗୋଟିଏ ଯୋଗ। ଗୋଟିଏ ପୁଅ ତାର ମାଆକୁ ମନେ ପକାଉଛି, ସିଏ ବି ଗୋଟିଏ ଯୋଗ। କିନ୍ତୁ ଇଏ ହେଲା ଜିସ୍ମାନି ଯୋଗ, ଇଏ ହେଲା ରୁହାନି। ଅର୍ଥ ଆତ୍ମିକ ସ୍ଥିତିରେ ରହିବା ଆଉ ପରମାତ୍ମାକୁ ମନେ ପକେଇବା, ଇଏ ହେଲା ଗୋଟିଏ ଯୋଗ। ତେଣୁ ଏଇ ଯୋଗର ଆଧାରରେ ଆମେ ସହଜରେ ଜ୍ଞାନକୁ ଆହରଣ କରିପାରିବା। ତ ଜ୍ଞାନ ଯୋଗ, ତାପରେ ଆସିଲା ଧାରଣା। ଆମେ ପରମାତ୍ମାକୁ ଯେତେ ସମୟ ମନେ ପକେଇବା ଆଉ ପରମାତ୍ମାଙ୍କ ପାଖରେ ଆମର ମନ ବୁଦ୍ଧିକୁ ଯୋଡ଼ିବା, ତେବେ ଆମେ ଧାରଣ କରିଥିବା ଜ୍ଞାନକୁ ନିଜ ଜୀବନରେ ଧାରଣ ହେଇପାରିବ। ଧାରଣାର ଅର୍ଥ ହେଲା ଯେ ପରମାତ୍ମାଙ୍କର ଶ୍ରୀମତର ଧାରରେ ଚାଲିବା, ତାକୁ କୁହାଯାଏ ଧାରଣା। ଆଜି ଦୁନିଆରେ ତିନି ପ୍ରକାରର ମତ ରହିଛି। ପ୍ରଥମ ହେଲା ଜନମତ, ଯାହାର ଆଧାର ଆମେ ଚାଲୁଛନ୍ତି, ଆମ ଲାଇଫରେ ଆମେ ସୁଖ ପାଇବା ବଦଳରେ ଦୁଃଖ ପାଉଛନ୍ତି। ତାପରେ ଆସିଲା ନିଜ ମତ। ଆମେ ଯେଉଁଟା ନିଜକୁ ଚଏସ୍, ନିଜକୁ ଯେଉଁଟା ଭଲ ଲାଗେ ସେଇ ଅନୁସାରେ ଆମେ ଚାଲୁଛନ୍ତି, ଯାହାର ଆଧାରରେ ଆମେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଲକ୍ଷ୍ୟକୁ ହାସଲ କରିବା ବଦଳରେ ଲକ୍ଷ୍ୟହୀନ ହେଇଯାଉଛନ୍ତି। ଲାଷ୍ଟ ଆସିଲା ଶ୍ରୀମତ। ତ ପରମାତ୍ମା ଯେଉଁ ଶ୍ରୀମତ ଦେଉଛନ୍ତି, ସେଇ ଶ୍ରୀମତରେ ଚାଲିବା ଦ୍ୱାରା ଆମ ଜୀବନରେ ଆମେ ଶ୍ରେଷ୍ଠ ବନିପାରିବା। ତ ଶ୍ରେଷ୍ଠ କହିଲେ ଆଜିର ସଂସାରରେ ଆମେ ଶ୍ରେଷ୍ଠ ମାନୁଛନ୍ତି ଦେବୀ ଦେବତାଙ୍କୁ, ଆମେ ପୂଜା କରୁଛନ୍ତି, ଆମର ଲକ୍ଷ୍ୟ ଅଛି କି ସେମାନଙ୍କଠୁ କିଛି ଆମେ ପ୍ରାପ୍ତ କରିପାରିବା, କିନ୍ତୁ ଆମେ ପାଇପାରୁନାହାନ୍ତି। ଗୋଟିଏ କାହାବତ ରହିଛି ଯେ ଶାଶୁ ବୋହୂ ଦୁଇ ଜଣ ଘରେ ଥିଲେ, ଆଉ ଶାଶୁକୁ ବୋହୂ ଭଲ ପାଉଥିଲା, ବୋହୂକୁ ଶାଶୁ ଭଲ ପାଉଥିଲା। ଏମିତି ହଉ ହଉ ସମୟ ଆସିବା ସମୟରେ ଶାଶୁ କହିଲା ମା, ତାର ବୋହୂକୁ କହିଲା, ମା ଆଜି ତୁମେ ଚାଲ ଆଉ ତୁମର ଓରିଜିନାଲ ମାଙ୍କ ସହିତ ମୁଁ ତୁମକୁ ମିଶେଇ ଦେବି। ତ ବୋଉ ଖୁସି ହେଇଗଲେ, ଚାଲ ମୋ ମା, ମୋ ତ ଗୋଟେ ମାଆକୁ ଛାଡ଼ିଲି ଆଉ ଶାଶୁ ମାଆକୁ ପାଇଲି, ପୁଣି ମା କ'ଣ କହୁଛନ୍ତି ଓରିଜିନାଲ ମାଙ୍କ ସହିତ ତୁମକୁ ମିଶେଇବି। ତ ସେଇ ସମୟରେ ବୋଉ ଖୁସିରେ ଶାଶୁଙ୍କ ସାଙ୍ଗରେ ଗଲେ। ତ ଶାଶୁ ବୋଉ ଦୁହେଁ ବାହାରିଲେ ମନ୍ଦିରକୁ। ଯେତେବେଳେ ମନ୍ଦିରକୁ ଆସିଲେ, ପ୍ରଥମେ ମନ୍ଦିର ଦ୍ୱାରରେ ଦେଖିଲେ ଶାଶୁ, କହିଲେ ଏଇଠି ମା ତୁମେ ମୁଣ୍ଡିଆ ମାର। ତ ସେତେବେଳେ ବୋଉ କହୁଛି, ମା ଆଉ ଦେଖିକି ମୁଣ୍ଡିଆ ମାର, ଯେହେତୁ ବାଘ ଅଛି ନା ଆପଣଙ୍କୁ ଖାଇଯିବେ। ତ ସେତେବେଳେ ଶାଶୁ କହୁଛନ୍ତି, ଆଲୋ ମା, ପଥରର ବାଘ କେବେ ଖାଏ କି ତୁମେ ଏଇ କଥା କହୁଛ? ତ କହିଲେ ଠିକ ଅଛି। ତ ସେତେବେଳେ ଶାଶୁ ଭାବୁଛନ୍ତି ବୋଧେ ମୋର ବୋଉଙ୍କର ମୁଣ୍ଡ କାମ କରୁନି, ପାଗଳ ହେଇଯାଇଛି।
କହିଲେ ଠିକ୍ ଅଛି। ଆଗକୁ ବଢ଼ିଲେ ଶାଶୁ ବୋହୂ। ଯେତେବେଳେ ଆଗକୁ ବଢ଼ିଲେ, ତାପରେ ପୁଣି ପ୍ରଥମ ଦ୍ୱାର ଗଲା ପରେ ସେକେଣ୍ଡ ଦ୍ୱାର ଯାଇକି ପହଞ୍ଚିଲେ। ତ ସେତେବେଳେ କହିଲେ, ଆଚ୍ଛା, ସେଇଠି ତ ତୁମେ ମୁଣ୍ଡିଆ ମାରିଲନି, କିନ୍ତୁ ଏଇଠି ମୁଣ୍ଡିଆ ମାର। ତ ସେତେବେଳେ ବୋହୂ କହୁଛନ୍ତି, ଦେଖିକି ମା, ଆଉ ଷଣ୍ଢ ଅଛନ୍ତି, କାଳେ ଷଣ୍ଢ ନାତ ମାରିଦେବେ। ସେତେବେଳେ ବି ଶାଶୁ କହୁଛନ୍ତି, ପଥରର ଷଣ୍ଢ କେବେ ନାତ ମାରୁଛି କି? ତ ଏମିତି ହେଇ ହେଇ ଶାଶୁ ବୋହୂ ଆଗକୁ ବଢ଼ିଲେ। ତ ମାଙ୍କ ସାମ୍ନାରେ ଯେତେବେଳେ ମିଶିଲେ, ସେତେବେଳେ ଶାଶୁ କହିଲେ, ମା, ଏବେ ତୁମେ ଯାହା ମନସ୍କାମନା ରଖିଛ ଆଉ ତାକୁ ପ୍ରାପ୍ତ କରିବା ପାଇଁ ଏବେ ତୁମେ ମାଙ୍କ ସାମ୍ନାରେ ଦିଲ ଖୋଲିକି କଥା କହିଦିଅ। ତ ସେତେବେଳେ କହିଲେ ଠିକ ଅଛି। ତ ବୋଉ ଯେତେବେଳେ କହିଛନ୍ତି, ମାନେ ଶାଶୁ ଯେତେବେଳେ ବୋଉକୁ କହିଛନ୍ତି, ସେତେବେଳେ ବୋଉ ପିଲା କହୁଛନ୍ତି, ମା, ଯଦି ପଥରର ବାଘ କେବେ ମଣିଷ ଖାଏନି, ପଥରର ଷଣ୍ଢ କେବେ ନାତ ମାରେନି, ତେବେ ପଥରର ମୂର୍ତ୍ତି, ପଥରର ମା ଦେବୀ ବରଦାନ ଆପଣଙ୍କୁ ଦେବେ କେମିତି? ତ ସେତେବେଳେ ଶାଶୁଙ୍କର ଆଖି ଖୋଲି ଯାଇଛି। କହିଲେ, ବାସ୍ତବରେ ମୁଁ ପାଗଳ ମନେ କରୁଥିଲି, କିନ୍ତୁ ମୋ ଠାରୁ ବହୁତ ହୋସିଆର ମୋର ବୋଉ ପିଲା ଅଛନ୍ତି କହିକି ତାର ଆଖି ଖୋଲି ଯାଇଛି। ଠିକ୍ ସେଇଭଳି ଆମେ ଭଗବାନଙ୍କଠୁ କିଛି ପାଇବା ପାଇଁ ଆଜି ବହୁତ ମନ୍ଦିର ଯାଉଛନ୍ତି, ବହୁତ ଦାନ ପୁଣ୍ୟ କରୁଛନ୍ତି, ବହୁତ ଜପତପ କରୁଛନ୍ତି, କିନ୍ତୁ ପାଇଛେ କ'ଣ? ସଂସାରରେ ଆମେ ଖାଲି ଖୋଜିବା ଛଡ଼ା ଆଉ କିଛି ଆମେ ପାଇପାରିନାହାନ୍ତି। ତେଣୁ ପରମାତ୍ମା କହୁଛନ୍ତି, ତୁମେ ଯେତେ ସବୁ ସଂସାରରେ ବୁଲି ଖୋଜୁଥିଲ, ଆଜି ତୁମେ ଏକ ଜଣକୁ ପାଇଲ ପରମାତ୍ମାକୁ। ତେବେ ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଗ ଯୋଡ଼ ଆଉ ଏଇ ଜ୍ଞାନକୁ ପ୍ରତିଦିନ ଆହରଣ କର, ତାହେଲେ ଯାଇକି ତୁମ ଜୀବନରେ ଯାହା ହରେଇ ବସିଛ ସେଇ ଜ୍ଞାନ, ଗୁଣ, ଶକ୍ତି ପୁଣି ଫେରି ପାଇପାରିବ। ଆଜି ଆମେ ସମସ୍ତଙ୍କ ଭିତରେ ସେଇ ଗୁଣ ଅଛି, କିନ୍ତୁ ମର୍ଜ ହେଇଯାଇଛି। ତାକୁ ଇମର୍ଜ କରିବା ପାଇଁ ପରମାତ୍ମା ପ୍ରତିଦିନ ଆମକୁ ଗୋଟିଏ ଗୋଟିଏ ପଏଣ୍ଟ ବରଦାନ ସ୍ଲୋଗାନ ରୂପରେ ଦେଉଛନ୍ତି। ତାକୁ ଜୀବନରେ ଆମେ ଧାରଣ କରିବା, ତେବେ ଯାଇକି। ତାପରେ ଆସିଲା ଯେ ସେବା। ସେବା କହିଲେ ଆମେ ମନରେ ବି ସେବା କରିପାରିବା କି ପରମାତ୍ମାଙ୍କ ସହିତ ମନ ବୁଦ୍ଧି ଯୋଡ଼ିବା ଆଉ ତାଙ୍କର ଯେଉଁ ଶକ୍ତିର ଅଧିକାରୀ ହେବା, ସାରା ବିଶ୍ୱକୁ ଆମେ ଶକ୍ତି ଦେଇପାରିବା। ତାପରେ ଆସିଲା ଯେ ଆଜି ଆମେ ବ୍ରହ୍ମକୁମାରୀ ଆଶ୍ରମକୁ ଆସିବା, ଅର୍ଥ ଭଗବାନ ମାନେ ପରମାତ୍ମାଙ୍କର ସେଇ ଆଶ୍ରମରେ ଆମେ ହରେକ ଶରୀର ଲଗେଇକି ମଧ୍ୟ ଆମେ ସେବା କରିପାରିବା। ତେବେ ଆଗାମୀ ସମୟରେ ସୁସ୍ଥ ସବଳ ଶରୀର ବି ଆମକୁ ପ୍ରାପ୍ତ ହେବ। ମନ ଲଗେଇବା ତ ସୁସ୍ଥ ସବଳ ମନ ବି ମଧ୍ୟ ଆମକୁ ପ୍ରାପ୍ତ ହେବ। ତେଣୁ ପରମାତ୍ମା ଏଇ ଜ୍ଞାନ, ଯୋଗ, ସେବା, ଧାରଣାରେ ଆମକୁ ଶିକ୍ଷା ଦିଅନ୍ତି। ତେଣୁ ସେଇ ଶିକ୍ଷାକୁ ଆମେ ନିଜ ଜୀବନରେ ଧାରଣ କରିବା ସହିତ ଆମେ ନିଶ୍ଚୟ ଯାହାକୁ ଆଜି ଆମେ ମନେ ପକାଉଛନ୍ତି, ଖୋଜି ଆସୁଛନ୍ତି, ଆମେ ନିଜେ ସେଇ ସମାନ ବନିପାରିବା। ତେଣୁ ପରମାତ୍ମା ଏଇ ସଂସ୍ଥାରେ ଆମକୁ ବିନା ମୂଲ୍ୟରେ, ବିନା ପରିଶ୍ରମରେ ଆମକୁ ଏତେ ବଡ଼ ପ୍ରାପ୍ତି କରାଉଛନ୍ତି। ସେ ଖାଲି ଏତିକି ଆମକୁ ଚାହୁଁଛନ୍ତି କି ତୁମେ ପ୍ରଥମେ ମୋତେ ଜାଣ ଏବଂ ନିଜକୁ ଜାଣ, ତେବେ ତୁମର ହରେଇଥିବା ସମ୍ପତ୍ତି, ହରେଇଥିବା ଗୁଣ, ହରେଇଥିବା ପରିବାର, ହରେଇଥିବା ଦେଶ ତୁମେ ପୁଣି ଫେରି ପାଇପାରିବ। ତେଣୁ ଏଇ ଶିକ୍ଷା ପରମାତ୍ମା ଖୁଦ ଆସିକି ସେ ଦିଅନ୍ତି। ତେଣୁ ମୋର ଅନୁରୋଧ କି ଆପଣମାନେ ମଧ୍ୟ ଆପଣଙ୍କର ପରିବାର, ଆପଣଙ୍କର ସମାଜ, ଆପଣଙ୍କର ଘରେ ରହିକି ମଧ୍ୟ ଏଇ ସଂସ୍ଥାକୁ ଆସିପାରିବେ ଏବଂ ବିନା ମୂଲ୍ୟରେ, ବିନା ପରିଶ୍ରମରେ ଆପଣ ଏଇ ପ୍ରାପ୍ତିକୁ ନିଜ ଜୀବନରେ ଧାରଣ କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଥରେ ବ୍ରହ୍ମାକୁମାରୀ ଆଶ୍ରମକୁ ଆସିକି ଏଇ 7 ଦିନର କୋର୍ସ କରନ୍ତୁ। ଓମ୍ ଶାନ୍ତି।